10-12 ଦିନ ହେଲା ଅନବରତ ଜଳିଚାଲିଛି ଶିମିଳିପାଳ। ଦିନରେ ଜଙ୍ଗଲରେ ଧୁଆଁର ମାତ୍ରା ଆଉ ରାତିରେ ନିଆଁର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଜଙ୍ଗଲରେ ନିଆଁକୁ ନେଇ ଜୀବଜନ୍ତୁ ଅସୁରକ୍ଷିତ ଥିବା ବେଳେ ସେପଟେ ବହୁ ମୂଲ୍ୟବାନ ଔଷଧୀୟ ଗଛ ଓ ଗୁଳ୍ମଲତା ଆଦି ଜଳିପୋଡ଼ି ନଷ୍ଟ ହୋଇଯାଉଛି। କିଛି ସ୍ଥାନରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ କିଛି ସ୍ଥାନରେ ଏବେ ବି ନିଆଁ ଜଳୁଥିବାର ଦେଖିବାକୁ ମିଳିଛି। ସେପଟେ ଧୂଆଁକୁ ନେଇ ଅତିଷ୍ଠ ହେଉଛନ୍ତି ଗ୍ରାମବାସୀ।
10-12 ଦିନ ହେଲାଣି ଲାଗିଲାଣି, କିନ୍ତୁ ଡିପାର୍ଟମେଣ୍ଟ ଯାଉଛନ୍ତି ଲିଭାଇବା ପାଇଁ, କିନ୍ତୁ ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ମୁଁ ଭାବୁଛି ଏ ଦିଗରେ ସରକାର ଯଦି ଟିକେ ସଚେତନ ହୁଅନ୍ତେ, ଡିପାର୍ଟମେଣ୍ଟକୁ କିଛି ହେଲିକପ୍ଟର ବ୍ୟବସ୍ଥା କରନ୍ତେ, ତାହେଲେ ପ୍ରାୟ ମୁଁ ନିଆଁକୁ ଆୟତ୍ତ କରି ହୁଅନ୍ତା ବୋଲି ମୁଁ ଭାବୁଛି। ବର୍ତ୍ତମାନ ଲାଗିଛି ଆଜ୍ଞା, ଦେଖୁଥିବେ ରମାଖମଣ ଲାଗିଛି, ପଛଆଡ଼େ ବେଲବରଣ ଲାଗିଛି, ତା ପୂର୍ବରୁ ଲାଗିଛି ବାଉଁଶଗଡ଼ି ଲାଗିଛି, ଏସବୁ ଜାଗାରେ ଲାଗିଛି। ଆଉ ଦିନରେ ତ ଧୂଆଁ ଦେଖାଯାଉଛି, କିନ୍ତୁ ରାତି ବେଳକୁ ପୁରା ନିଆଁ ହେଇଯାଉଛି ଏରିଆ। ଆଉ ଆମେମାନେ ଙ୍କର କ୍ଷତି ହେଉଛି, ଆମମାନଙ୍କର ଆଖି ପୋଡ଼ୁଛି, ନାକ ପୋଡ଼ୁଛି, ସବୁ ଏଇଭଳିଆ କ୍ଷତି ହେଉଛି। ଆଉ ସରକାରଙ୍କୁ ମୁଁ ଏତିକି କହିବି, ଏଠିକାର ଯେଉଁ ଜନବସତି ଅଛି, ଜନସାଧାରଣ ଅଛନ୍ତି, ସେ ଲୋକମାନେ ଜଙ୍ଗଲକୁ ନିର୍ଭର କରି ଚଳୁଛନ୍ତି, ତ ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କଲେ ମୁଁ ଭାବୁଛି ଭଲ ହେବ। ଆଉ
ସାର୍, 10ରୁ 15 ଦିନ ପାଖାପାଖି ହେଲାଣି ନିଆଁ ଲାଗିଲାଣି, କିନ୍ତୁ ୟା ଫଳରେ ମାନେ ବହୁତ କଷ୍ଟ ଅନୁଭବ କରୁଛୁ। ଆଖି ପୋଡ଼ୁଛି, ନାକ ପୋଡ଼ୁଛି। ଏ ତ ବହୁତ ଦାମିକିଆ ଗଛ ଅଛି ଜଙ୍ଗଲରେ, ତା ସେଇ ଜିନିଷ ଗୁଡ଼ିକ ସବୁ ନଷ୍ଟ ହେଉଛି। ଆଉ ବିଶେଷ କରି ତ ନିଶ୍ୱାସ ପ୍ରଶ୍ୱାସର ବାଧାପ୍ରାପ୍ତ ହେଉଛି। ଆଉ ନିଆଁ ଲାଗିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ତ ମଣିଷର ସବୁଠୁ ବଡ଼ ଜିନିଷ। ଦିନରେ ତ ସାର୍ ଧୂଆଁଳିଆ ଟାଇପ୍ର ଦେଖାଯାଉଛି ଯେ ଧୂଆଁଳିଆ ଟାଇପ୍ର, କିନ୍ତୁ ରାତିରେ ପୁରା ଯାକ ପୁରା ଚେନ୍ ଲାଇଟ୍ ଟାଇପ୍ର ଜଳୁଛି। ସାର୍, ଏହା ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର। ସରକାର ଯଦି କୌଣସି ହେଲିକପ୍ଟରର ସାହାଯ୍ୟରେ ପାଣି ଫାଣି କିଛି ବଣ୍ଟନ ଛିଞ୍ଚନ କରନ୍ତେ, ତାହେଲେ ମୁଁ ଭାବୁଛି ଇଏ କିଛି ମାତ୍ରାରେ କମିପାରନ୍ତା।
ସେପଟେ ଉଦଳା ଥାନା ଅଧୀନ କୁଗଲିଂ ସଂରକ୍ଷିତ ଜଙ୍ଗଲରେ ବି ନିଆଁ ଲିଭିବାର ନାଁ ନେଉନି। ପ୍ରଥମେ ଉର୍ମଳ ନିକଟରେ ହୋଇଥିବା କାଜୁ ଜଙ୍ଗଲରେ ନିଆଁ ଲାଗିବା ପରେ ତାହା ଆଖି ପିଛୁଳାକେ ବ୍ୟାପି ଯାଇଥିଲା। ଏହା ସହିତ 100 ଏକରରୁ ଅଧିକ ଜମିରେ ଚାଷ ହୋଇଥିବା ପାମ୍ ଅଏଲ୍ ମଧ୍ୟ ପୋଡ଼ିଯାଇଛି। ଅସୁରଖୋଲ ଗାଁର ସାକଲା ସୋରେନଙ୍କ ଗୋଟିଏ ଘର ନିଆଁ ଲାଗିଯାଇଥିବା ବେଳେ ଧାନ ଓ ଆସବାବପତ୍ର ଆଦି ପୋଡ଼ିଯାଇଛି। ନିଆଁର ପ୍ରକୋପକୁ ନେଇ କିଛି ଲୋକ ଘର ଛାଡ଼ି ଖୋଲା ସ୍ଥାନରେ ରହୁଥିବା ଦେଖିବା ପାଇଁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।